ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼ରେ ପୁଣି ଥରେ ଆସିଗଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ମୁଁ ଆଜି ବନେଇବାକୁ ଯାଉଛି ନଡ଼ିଆ ବରା। ତ ଏଇଟା ଗରମ ଗରମ ଭାତରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଆଉ ଇଭିନିଂରେ ବି ଚା ସାଙ୍ଗରେ ବି ୟାକୁ ଖାଇବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ। ତ କେମିତି କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ ନେଇଛି, ଆଉ କିଛି ଲଙ୍କା, କିଛି ଅଦା ଆଉ ରସୁଣକୁ ନେଇଛି 5ରୁ 6 କୋଲା। ଆଉ ଏଠି କିଛି ଚାଉଳକୁ ମୁଁ ବତୁରେଇକି ନେଇଯାଇଛି, ଅଧଘଣ୍ଟା ମୁଁ ବତୁରେଇକି ନେଇଯାଇଛି। ତାପରେ ଏଠି କିଛି ଚଣା ଡାଲିକି ମୁଁ ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏକୁ ଦେଲେ ଟିକେ ଟେଷ୍ଟ ବଢ଼ିଯାଏ। ଆଉ କିଛି ହାଫ୍ ଚାମଚ ଲୁଣ ନେଇଛି ସ୍ୱାଦ ଅନୁସାରେ, ସଲ୍ଟ। ତ ଏଠି କିଛି ଜିରା ନେଇଛି ମୁଁ ଗୋଟେ ଚାମଚ, କିଛି ଧନିଆ ପତ୍ର ନେଇଛି। ତ ଚାଲନ୍ତୁ, ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି, ଦେଖିପାରୁଥିବେ। ତାପରେ ସେଇଥିରେ ଏବେ ମୁଁ ଚଣା ଡାଲିକି ଦେଉଛି। ବତୁରିକି ରଖିଦେବେ ତାକୁ 10-15 ମିନିଟ୍ ମୁଁ ବତୁରେଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। ତାପରେ ଏବେ ଆମେ ଦେବା କିଛି ଜିରା, କିଛି ରସୁଣ କୋଲାକୁ ଯେଉଁ ମୁଁ ରଖିଥିଲି 6ରୁ 7 କୋଲା, ତାକୁ ଦେଇଦେଉଛି। କିଛି ଲଙ୍କା ଦେଇଦେଉଛି, 4ଟି କଞ୍ଚା ଲଙ୍କା। ଆଉ ଏଠି ଅଦା ଆଉ ନଡ଼ିଆକୁ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, କରିନେବା। ଦେଖିପାରୁଥିବେ, ଦେଖନ୍ତୁ ମୁଁ ଏବେ ବାଟି ସାରିଲି। ବେଶୀ ତାକୁ ପ୍ଲେନ୍ କରିବେନି, ଟିକେ ମାନେ ଧଡ଼ଧଡ଼ିଆ ଥିବ, ଚାଉଳଟା ଖଦଡ଼ିଆ ଥିବ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ବାଉଲରେ ମୁଁ ତାକୁ କାଢ଼ି ନେଉଛି, ଦେଖିପାରୁଥିବେ। ଚଣା ଡାଲିଟା ଦେଲେ ତା ମାନେ ଫ୍ଲେଭରଟାକୁ ମାନେ ଆଉ ଟିକେ ଟେଷ୍ଟଟାକୁ ବଢ଼େଇଥାଏ, ତ ସେଥିପାଇଁ ମୁଁ ଚଣା ଡାଲି ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଧନିଆ ପତ୍ରକୁ ଦେଇଦେଲି। ତାପରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ପିଆଜ ଆଡ଼୍ ହୁଏନି, ଯେଉଁଟାକି ନରମ ହେଇଯିବ। ଯେହେତୁ ଚାଉଳଟା ଦେଇଛେ ସେଇଟା କ୍ରିସ୍ପି କରିବ, ସେଥିପାଇଁ ମୁଁ ପିଆଜ ଆଡ଼୍ କରିନି। ଆପଣମାନେ ଯଦି ଚାହିଁବେ ତାହେଲେ ପିଆଜକୁ ଆଡ଼୍ କରିପାରିବେ। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଲି। ସେଠି ଗୋଟେ ମୁଁ କଢ଼େଇ ନେଇଯାଇଛି। ଆପଣମାନେ ଚାହିଁଲେ ତାୱାରେ, ଯଦି ଲୁହା ତାୱା ଆପଣମାନଙ୍କ ପାଖରେ ଥିବେ ତ ତାୱାରେ ଆକୁ ସେକିବେ ଅଳ୍ପ ତେଲରେ, ଆହୁରି ବି କ୍ରିସ୍ପି ହେବ। ଯେହେତୁ ମୋ ପାଖରେ ଲୁହା ତାୱା ନଥିଲା, ସେଥିପାଇଁ ମୁଁ କଢ଼େଇରେ ତାକୁ ଅଳ୍ପ ତେଲରେ ତାକୁ ଫ୍ରାଏ କରିବି। ତ ଦେଖନ୍ତୁ, ଏବେ ମୋ ତେଲଟା ଗରମ ହେଇ ଆସିଲାଣି। ମୁଁ ରିଫାଇନ୍ ଅଏଲ୍ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଫ୍ରାଏ କରିପାରିବେ। ତ ତାକୁ ଛୋଟ ଛୋଟ ବଲ୍ କରିକି ତାକୁ ଟିକେ ଚେପ୍ଟା ଚେପ୍ଟା ପିଠା ଟାଇପ୍ର କରିକି ତାକୁ ସେକିବା ଗୋଟେ ସାଇଡ଼୍, ଦେଖିପାରୁଥିବେ। ତାକୁ ଧିମେ ଆଞ୍ଚରେ ତାକୁ ସେକିବେ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେବେ। ତ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ତାକୁ ପଲଟେଇ ନେଉଛି ଆଉ ଭଲ ଭାବରେ ସେକିବା ଧିମି ଆଞ୍ଚରେ। ବେଶୀ ହାଇ କରିବେନି ଫ୍ଲେମ୍କୁ, ନହେଲେ ଭିତରେ କଞ୍ଚା ରହିଯିବ ଆଉ ବାହାରଟା କ୍ରିସ୍ପି ହେଇଯିବ। ସେମିତି କରିବେନି, ଆମେ ଦୁଇପଟ ସାଇଡ଼୍ ହିଁ ପୁରା ଭିତର ପର୍ଯ୍ୟନ୍ତ ହିଁ ତାକୁ ଭଲସେ କ୍ରିସ୍ପି କରିବା ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ତ ଦେଖନ୍ତୁ, ଗୋଟେ ଭାଡ଼ି ମୋର ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ସେଇଭଳି ଭାବରେ ମୁଁ ଅନ୍ୟ ଯେଉଁ ବେଟର୍ ଅଛି ତାକୁ ବି ସେମିତି ଛାଣି ନେଉଛି। ବାହାରୁ କିଛି ଆବାଜ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ମୁଁ ଟିକେ ବି ମାଇଣ୍ଡ ଏପଟ ସେପଟ ହେଉଛି ଯେହେତୁ ଆବାଜ ଆସୁଛି। ତ ନେକ୍ସଟ ଭାଡ଼ି ବି ମୁଁ ସେମିତି ଛାଣି ନେଉଛି ସେଇ ପ୍ରୋସେସିଂରେ। ତ ଦେଖିପାରୁଥିବେ, ଆପଣମାନେ ବି ଏମିତି ତାକୁ ଛୋଟ ଛୋଟ ଗୁଳା କରିକି ତାକୁ ଦାବି ଦାବି ଦେବେ ହାତରେ। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ବି ମୋର ହେଇଗଲା। ଆକୁ ବି ମୁଁ ପଲଟେଇ ନେଉଛି।
ପାରୁଥିବେ, ହେଇ ଆସିଲାଣି। ଆକୁ ବି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଭଳି ଭାବରେ ଆଉ ଯେତିକି ମୋର ବେଟର୍ ରହିଲା, ସେମିତି କରି ସବୁତିକ ବରା ମୁଁ ଛାଣି ନେଉଛି ନଡ଼ିଆ ବରାକୁ। ତ ଏବେ ମୋର ନଡ଼ିଆ ବରା ସବୁକିଛି ମୁଁ ଛାଣି ନେଲି, ରେଡ଼ି ହେଇଗଲା। ଏଇଟା ଛୋଟ ଛୁଆଙ୍କୁ ବି ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ଗରମ ଗରମ ଭାତରେ ଖାଇବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ ଗୋଟେ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ନ୍ୟୁ ବ୍ଲଗ୍ରେ। Thank you for watching.